ହାଇକୋର୍ଟ ଗଲା କରୋନା ମୃତ୍ୟୁ ପ୍ରସଙ୍ଗ। ରାଜ୍ୟରେ କରୋନା ଜନିତ ମୃତ୍ୟୁ ପ୍ରସଙ୍ଗକୁ ନେଇ ହାଇକୋର୍ଟରେ ଦାୟର ହୋଇଛି ଜନସ୍ୱାର୍ଥ ମାମଲା। ମୃତ୍ୟୁ ସଂଖ୍ୟାର ସ୍ୱତନ୍ତ୍ର ଭାବରେ ଅଡିଟ୍ କରିବା ପାଇଁ ଏହି ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ଆଇନଜୀବୀ ନିଶିକାନ୍ତ ମିଶ୍ରଙ୍କ ପକ୍ଷରୁ ଏହି ମାମଲା ଦାୟର ହୋଇଛି। ଏଥିରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କୁ ପକ୍ଷଭୁକ୍ତ କରାଯାଇଛି। ଗ୍ରାମାଞ୍ଚଳରେ ରାପିଡ୍ ଟେଷ୍ଟିଂ ଓ ଟିକାକରଣକୁ ବ୍ୟାପକ କରିବା ପାଇଁ ଆବେଦନ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ Cuttack bureau chief Gautam Panda. Gautam, corona ମୃତ୍ୟୁ ପ୍ରସଙ୍ଗକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି, କ'ଣ ଏଥିରେ ଉଲ୍ଲେଖ କରାଯାଇଛି ନିର୍ଦ୍ଦିଷ୍ଟ ଭାବରେ?
ଦେଖନ୍ତୁ ସୁପ୍ରିୟା, ଯୋଉ ମାମଲା କରାଯାଇଛି ସେଥିରେ ସିଧାସଳଖ ସେ ଦର୍ଶାଇଛନ୍ତି ଯେ ରାଜ୍ୟ ସରକାର ଯେଉଁ ପ୍ରକାର ତଥ୍ୟ ଦେଉଛନ୍ତି ଏବଂ ସେ ପ୍ରସଙ୍ଗ ସାମ୍ନାକୁ ଆଣିଛନ୍ତି ରାଜ୍ୟର ବିଭିନ୍ନ ପ୍ରକାର ଯୋଉ ରହିଛନ୍ତି ଜିଲ୍ଲା ଚିକିତ୍ସା ଅଧିକାରୀ ବା ସିଡିଏମଓ ମାନେ ଯୋଉ ପ୍ରକାର ରିପୋର୍ଟ ଦେଉଛନ୍ତି ମୃତ୍ୟୁ ସମ୍ପର୍କରେ, ତା ସେସବୁର ତଥ୍ୟ ଏବଂ ଯୋଉ ରାଜ୍ୟ ହେଲ୍ଥ ଡିପାର୍ଟମେଣ୍ଟ ଯୋଉ ୱେବସାଇଟ୍ ରହିଛି ସେ ୱେବସାଇଟ୍ରେ ଯୋଉ ଦିଆଯାଇଛି ମୃତ୍ୟୁ ସମ୍ପର୍କରେ ତଥ୍ୟ, ଏ ତଥ୍ୟରେ ତାଳମେଳ ରହୁନି। ଏବଂ ଅନେକ ପଟେ ଅନେକ ଥର ଗଣମାଧ୍ୟମରେ ଏବଂ ସାଧାରଣ ମଧ୍ୟ ଚର୍ଚ୍ଚା ହେଉଛି ଯେ ଯେଉଁ ପରିମାଣର ଶବ ସତ୍କାର କରାଯାଉଛି ବିଭିନ୍ନ କୋଭିଡ ଶ୍ମଶାନରେ, ସେ ପରିମାଣର ହିସାବ ପ୍ରତ୍ୟେକ ଜିଲ୍ଲାରୁ ଦିଆଯାଉ ନାହିଁ। ଏଇଭଳି ଗୋଟେ ଚର୍ଚ୍ଚା ବିତର୍କ ଯେତେବେଳେ ଜାରି ରହିଛି, ସେଭଳି ପରିସ୍ଥିତିର ସଠିକ କେଉଁଭଳି ମୃତ୍ୟୁ ସଂଖ୍ୟା ଜାଣିବାର ଆବଶ୍ୟକତା ରହିଛି ସେ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆଣିଛନ୍ତି। ଏବଂ ସେଥିରେ ସେ ଦର୍ଶାଇଛନ୍ତି ଯେହେତୁ ବର୍ତ୍ତମାନ ସରକାର ପ୍ରି ପୋଷ୍ଟ କୋଭିଡ ମାନେ ଅର୍ଥାତ୍ କୋଭିଡ ପରବର୍ତ୍ତୀ ସମୟରେ ଯେଉଁ ଯେଉଁ ପରିବାରର ସଦସ୍ୟମାନେ ସେମାନେ ଯେଉଁ ପରିବାର ସେମାନଙ୍କ ରୋଜଗାରକ୍ଷମ ସଦସ୍ୟକୁ ହରାଇଛନ୍ତି ସେମାନଙ୍କୁ ଥଇଥାନ କରିବାର ଆବଶ୍ୟକତା ରହିଛି। ସେପରି ସ୍ଥଳରେ ଯଦି ପ୍ରକୃତ ତଥ୍ୟ ସରକାରଙ୍କ ପାଖରେ ନଥିବ ଯେ କେଉଁ କେଉଁମାନେ ମୃତ୍ୟୁବରଣ କରିଛନ୍ତି ଏବଂ ମୃତ୍ୟୁ ସଂଖ୍ୟା କେତେ, ତାହେଲେ ହୁଏତ ପ୍ରତ୍ୟେକ ଲୋକଙ୍କୁ ଥଇଥାନ କରିବା ବା କୋଭିଡ କ୍ଷତିଗ୍ରସ୍ତଙ୍କୁ ଥଇଥାନ କରିବା ସମ୍ଭବପର ହେବ ନାହିଁ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଏହାର ଗୋଟେ ସଠିକ ତଦନ୍ତ କରାଯାଉ ଯେ କିଭଳି ଭାବରେ ଗୋଟେ ସଠିକ ଅଡିଟ୍ କରାଯାଉ, ସ୍ପେଶାଲ ଅଡିଟ୍ କରାଯାଉ, ଯେଉଁଥିରେ କି ମୃତ୍ୟୁ ବିଷୟରେ ସବୁ ତଥ୍ୟ ଜଣାପଡିବ ଯେ କେଉଁ କେଉଁମାନେ ମୃତ୍ୟୁବରଣ କରିଛନ୍ତି କୋଭିଡ କାରଣରୁ ଏବଂ ତାଙ୍କର ଆଉ କଣ ସମସ୍ୟା ରହିଛି, ତାଙ୍କର ଫ୍ୟାମିଲିର ବ୍ୟାକଗ୍ରାଉଣ୍ଡ କଣ ରହିଛି। ଏସବୁ ତଥ୍ୟ ଯଦି ସାମ୍ନାକୁ ଆସେ ହୁଏତ ଆବଶ୍ୟକତା ଅନୁସାରେ ଲୋକମାନଙ୍କୁ ଥଇଥାନ କରାଯିବ। ଏତଦ୍ ବ୍ୟତୀତ ଆଉ ଗୋଟେ ଦିଗ ସେ ସାମ୍ନାକୁ ଆଣିଛନ୍ତି ଯେ ଯେହେତୁ ବର୍ତ୍ତମାନ ଗ୍ରାମାଞ୍ଚଳକୁ ଧୀରେ ଧୀରେ ବ୍ୟାପିବାରେ ଲାଗିଛି, କାରଣ ଦେଖନ୍ତୁ ଯୋଉ କୋଭିଡ ପ୍ରୋଟୋକଲ ପାଳନର କଥା କୁହାଯାଉଛି ସେ ସବୁବେଳେ ଅଭିଯୋଗ ରହିଛି ଯେ ଗ୍ରାମାଞ୍ଚଳରେ ଲୋକ ତାକୁ ପାଳନ କରୁନାହାନ୍ତି। ଏତଦ୍ ବ୍ୟତୀତ ଯୋଉ ଟେଷ୍ଟିଂ କରିବା କଥା ଗ୍ରାମାଞ୍ଚଳରେ ମଧ୍ୟ ହେଉନାହିଁ ଏବଂ ଟୀକାକରଣର କଥା ଦେଖିବାକୁ ଗଲେ ଟୀକାକରଣ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ କରାଯାଉ ନାହିଁ। ବର୍ତ୍ତମାନ ସୁଦ୍ଧା ସେ ତାଙ୍କର କହିବା ଅଭିଯୋଗ ହେଉଛି ଯେ ଟୀକାକରଣକୁ କେବଳ ମାତ୍ର କେତେ ଗୁଡ଼ିଏ ସହରାଞ୍ଚଳ ଏବଂ ସଦର ମହକୁମାକୁ ଛାଡ଼ିଦେଲେ ଅନ୍ୟାନ୍ୟ ଅଞ୍ଚଳକୁ ସେମିତି ବ୍ୟାପକ ଭାବରେ କରାଯାଇ ପାରିନାହିଁ। ତେଣୁ ଏସବୁ ଦୃଷ୍ଟିରେ ରଖି ହାଇକୋର୍ଟ ସିଧାସଳଖ ରାଜ୍ୟ ସରକାରଙ୍କୁ ଅର୍ଥାତ୍ ଚିଫ ସେକ୍ରେଟାରୀ ଏବଂ ଯୋଉ ସ୍ୱାସ୍ଥ୍ୟ ବିଭାଗ ସଚିବ ରହିଛନ୍ତି, ଯେ କୋଭିଡ ପରିଚାଳନା ଦାୟିତ୍ୱରେ ରହିଛନ୍ତି, ତାଙ୍କୁ ସିଧାସଳଖ ନିର୍ଦ୍ଦେଶ ଦିଅନ୍ତୁ ଯେ ଗ୍ରାମାଞ୍ଚଳରେ ବ୍ୟାପକ ପରିମାଣ ଟେଷ୍ଟ କରାଯାଉ ଏବଂ ଭ୍ୟାକ୍ସିନେସନ ପ୍ରୋଗ୍ରାମକୁ ମଧ୍ୟ ତ୍ୱରାନ୍ୱିତ କରାଯାଉ। ଏତଦ୍ ବ୍ୟତୀତ ଗୋଟେ ସ୍ୱତନ୍ତ୍ର ଅଡିଟ୍ କରି ଯୋଉ ମୃତ୍ୟୁ ସଂଖ୍ୟାର ସଠିକ ନିରୂପଣ କରାଯାଉଛି କି ପ୍ରକୃତରେ କେତେ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ ସେ ସବୁ ତଥ୍ୟ ବିଭିନ୍ନ ପ୍ରକାର ପର୍ଯ୍ୟାୟରେ ପ୍ରକାଶ କରାଯାଉ। ସୁପ୍ରିୟା।
ଏବଂ ଗୌତମ, ଯେହେତୁ ପୂର୍ବରୁ ନଜିର ଅଛି, ବିହାରରେ ମଧ୍ୟ ହାଇକୋର୍ଟଙ୍କ ଦ୍ୱାରା ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଅଡିଟ୍ ହୋଇଥିଲା ଏବଂ ସଂଖ୍ୟା ମଧ୍ୟ ସାମ୍ନାକୁ ଆସିଥିଲା, ତ ଆପଣ ଭାବୁଛନ୍ତି ଯେ ଆଗକୁ 3000 ଉପରେ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିବାର ସଂଖ୍ୟା ସାମ୍ନାକୁ ଆସିଥିଲା, କିନ୍ତୁ ବିହାରରେ ଏ କଥା ସାମ୍ନାକୁ ଆସିଥିଲା, ତ ଆପଣଙ୍କୁ ଲାଗୁଛି ଯେ ରାଜ୍ୟରେ ମଧ୍ୟ ଆଗକୁ ଏଇଭଳି ନଜିର ଆସିପାରେ?
ଦେଖନ୍ତୁ, ଯଦି ତଦନ୍ତ କରିବାର କଥା କୁହାଯାଉଛି ବା ଯୋଉ ସ୍ପେଶାଲ ଅଡିଟର କଥା କୁହାଯାଉଛି, ଯଦି ହାଇକୋର୍ଟ ଏ ନେଇ କୌଣସି ଡାଇରେକ୍ସନ ଦିଅନ୍ତି ଏବଂ ସ୍ୱତନ୍ତ୍ର କୌଣସି ତଦନ୍ତ କରିବା ବା ଅଡିଟ୍ କରିବା ଲାଗି କୁହାଯାଏ, ତାହେଲେ ହୁଏତ ସବିଶେଷ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଆବେଦନକାରୀ ଯୋଉ ଅଭିଯୋଗ କରିଛନ୍ତି ସେଇ ଆଧାରକୁ ଯଦି ଦେଖାଯାଏ ଯେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ରହୁଛି ଯେ ହୁଏତ କୋଉଠି କୋଭିଡ ଜନିତ ମୃତ୍ୟୁକୁ ଅନ୍ୟ କୌଣସି ମୃତ୍ୟୁ କାରଣ ଦର୍ଶାଯାଉଛି। ତେଣୁ ଏ ପ୍ରକାର ଯୋଉ ଅଭିଯୋଗ ଅଛି, ଏ ଅଭିଯୋଗର ସତ୍ୟତା ପାଉନା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଦେଖିବା, ସେ ଯୋଉ କହୁଛନ୍ତି ପୋଷ୍ଟ କୋଭିଡ ଯୋଉ ରିହାବିଲିଟେସନ, ସେଥିଲାଗି ନିଶ୍ଚିତ ଭାବରେ ମୃତ୍ୟୁର ତଥ୍ୟ ସଠିକ ନିରୂପଣ ହବାର ଆବଶ୍ୟକତା ରହିଛି। ଏବଂ ଯୋଉ ଦ୍ୱିତୀୟ ପର୍ଯ୍ୟାୟର କଥା ସେ କହୁଛନ୍ତି ଯେ ଗ୍ରାମାଞ୍ଚଳରେ ଭ୍ୟାକ୍ସିନେସନର କଥା ଏବଂ ଟେଷ୍ଟିଂର କଥା, ଏହା ନିଶ୍ଚିତ ଗୁରୁତ୍ୱ ବହନ କରୁଛି। ଯେପରି ଅନ୍ୟ ରାଜ୍ୟର କଥା ଆପଣ ଦେଖୁଛନ୍ତି, ଅନ୍ୟ ରାଜ୍ୟରେ ମଧ୍ୟ ଏ ପ୍ରକାର ତଥ୍ୟ ଲୁଚାଯାଉଥିବାର ଅଭିଯୋଗ ହୋଇଛି। କେବଳ ବିହାର ନୁହଁ, ଦେଶର ଅନେକ ରାଜ୍ୟ ଏ ତଥ୍ୟ ଲୁଚାଉଛନ୍ତି। ଏପରିକି ସମ୍ପୂର୍ଣ୍ଣ ଭାବରେ ଯଦି ଦେଖିବା କୋଭିଡରେ ପ୍ରକୃତରେ କେତେ ଲୋକ ମୃତ୍ୟୁବରଣ କରିଛନ୍ତି ସେ ନେଇ ତଥ୍ୟ ମିଳିପାରୁନାହିଁ। ତେଣୁ ଏଭଳି ପରିସ୍ଥିତିରେ ଗୋଟେ ସ୍ୱତନ୍ତ୍ର ଅଡିଟ୍ ଯଦି କରାଯାଏ ତାହେଲେ ନିଶ୍ଚିତ ଭାବେ ତଥ୍ୟ ସାମ୍ନାକୁ ଆସିବ, ଯାହାକି ପରବର୍ତ୍ତୀ ସମୟରେ କୋଭିଡର ନିରାକରଣ ଏବଂ କୋଭିଡରେ ଯେଉଁମାନେ କ୍ଷୟକ୍ଷତି ଘଟିଛି ବା ଯେଉଁମାନେ ପ୍ରଭାବିତ ହେଇଛନ୍ତି ସେ ପ୍ରଭାବିତ ପରିବାର ଗୁଡ଼ିକୁ ଥଇଥାନ କରିବାରେ
ହାଇକୋର୍ଟ ଏ ପ୍ରସଙ୍ଗରେ ଆଗକୁ କଣ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ତାହା ସମୟ କହିବ। ଅନେକ ଅନେକ ଧନ୍ୟବାଦ ଗୌତମ ପଣ୍ଡା, ଆମ ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ ଏ ବାବଦରେ।